କଂଗ୍ରେସମୁକ୍ତ ଓଡିଶା ପାଇଁ ରାହୁଲଙ୍କ ସଂକଳ୍ପ। 2014 ସାଧାରଣ ନିର୍ବାଚନ ପରଠୁ ବିଜେପି ଭାରତକୁ କଂଗ୍ରେସମୁକ୍ତ କରିବାକୁ ଯେଉଁ ସ୍ଲୋଗାନ ଦେଇ ଆସୁଥିଲା, ତାକୁ ଏବେ ସାକାର କରିବାକୁ ଯାଉଛନ୍ତି କଂଗ୍ରେସ ସମ୍ରାଟ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଥିବା କନ୍ଦଳକୁ ଚୁପ୍ କରିବା ବଦଳରେ ନିଜେ ଚୁପ୍ ବସିବା ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆଉ ଆଲୋଚନା ହେଉଛି କୁଆଡ଼େ ଓଡ଼ିଶାକୁ କଂଗ୍ରେସମୁକ୍ତ କରିବାକୁ ରାହୁଲ ଏବେ ତତ୍ପର ହୋଇ ଉଠିଛନ୍ତି। ରାହୁଲଙ୍କ କଂଗ୍ରେସମୁକ୍ତ ଅଭିଯାନକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଖାସ୍ ସେଇଥିପାଇଁ ଦଳବଦଳକୁ ଚାହିଁ ବସିଛନ୍ତି କଂଗ୍ରେସର ବହୁମୁଣ୍ଡିଆନ ନେତା। ଆଉ କିଛି ଚାହିଁ ବସିଛନ୍ତି ଲୁଟଲୋ ଅଫରକୁ। ଏବେ ଯେମିତି ବାବୁ ସୌମ୍ୟ ପାଇଲେ, ସେ ବି କଂଗ୍ରେସରୁ ତଡ଼ା ଖାଇଥିଲେ। ତେଣୁ କଂଗ୍ରେସ ନେତାଙ୍କ ପାଇଁ ପ୍ରଥମ ପସନ୍ଦ ବିଜେଡି ହୋଇଥିବା ବେଳେ ଦ୍ୱିତୀୟ ପସନ୍ଦ ପାଲଟିଛି ବିଜେପି। ଆଜି ନୁହେଁ, ନିରଞ୍ଜନଙ୍କୁ ପିସିସି ମୁଖିଆ ପଦରୁ ହଟାଇବା ଦିନଠାରୁ ରାହୁଲ କଂଗ୍ରେସକୁ ଶେଷ କରିଛନ୍ତି। ଯାହା କିଛି ଥିଲା ଜାନକୀ ପଟ୍ଟନାୟକ ଆଉ ଲୁଲୁ ମହାପାତ୍ରଙ୍କ ମୃତ୍ୟୁ ସମୟରେ କେନ୍ଦ୍ରର କୌଣସି କଂଗ୍ରେସ ନେତା ଯୋଗ ନଦେବା ପରେ ବାକି ତକ ଧୋଇଗଲା, ଭାଙ୍ଗିଗଲା ଜାନକୀ ଆଉ ଲୁଲୁଙ୍କ ସମର୍ଥକଙ୍କ ମେରୁଦଣ୍ଡ। ବଞ୍ଚିଥିବା ବେଳେ କୁଆଡ଼େ ଗାନ୍ଧୀ ପରିବାର ଏଇ ଦୁଇ ନେତାଙ୍କୁ ଚାହୁଁନଥିଲେ, ତେଣୁ ବିକଳ୍ପ ଦେଲେ, କିନ୍ତୁ ଫଳ ମିଳିଲା ଓଲଟା। ଫଳରେ କଂଗ୍ରେସ ଏବେ ଖାଲି ବାକୁ ବତା ଭଳି ଦଳ ଚାଲିଛି, ତାହା ପୁଣି ଦୁଇ ଭାଗରେ ବିଭକ୍ତ। ଆଉ ଚାଲିଛି ଶାସକ ଦଳର ଇଙ୍ଗିତରେ, ଆଉ ଚେକମେଟ୍ ଦେଉଛନ୍ତି ବିଜେପିକୁ। ସେପଟେ କଂଗ୍ରେସରେ ପଟ୍ଟନାୟକ ବିଶ୍ୱାଳ ଚେନ୍କୁ ଚେକମେଟ୍ ଦେଉଛନ୍ତି ଜେନା ରାଇଟ୍ ବ୍ରଦର୍ସ। ପିସିସି ମୁଖିଆ ଏବେ ଜେନା ବ୍ରଦର୍ସଙ୍କ ପାଖରେ, ଯାହାକୁ ନେଇ ଆରମ୍ଭ ହୋଇଛି କନ୍ଦଳ, ଆଉ ମାଟିରେ ମିଶିବାକୁ ଯାଉଛି ଦଳ। ଯାହାର ଶ୍ରେଷ୍ଠ ଉଦାହରଣ ହେଉଛି ପିସିସି କନ୍ଦଳ। ପିସିସି କନ୍ଦଳକୁ ସମାଧାନ କରିବା ପରିବର୍ତ୍ତେ ରାହୁଲ ଏହାକୁ ଅଣଦେଖା କରିବାରେ ଲାଗିଛନ୍ତି, ଯେଉଁଥିପାଇଁ ରାଜ୍ୟ କଂଗ୍ରେସ ଏବେ ମୂଳପୋଛ ହେବାକୁ ଯାଉଛି। ଯଦି ଏହି ଧାରା ଲାଗି ରୁହେ, ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଜିତାପଟ ଦୂରେ ଥାଉ, ଠିଆ କରିବାକୁ ପ୍ରାର୍ଥୀ ପାଇବେନି ବୋଲି ରାଜନୀତିକ ମହଲରେ ଆଲୋଚନା ଚାଲିଛି। ନିରଞ୍ଜନ ପିସିସି ମୁଖିଆ ପଦରୁ ଅଗତ୍ୟା ବିତାଡ଼ିତ ହେବା ପରେ ଗଣମାଧ୍ୟମରେ ଉବୁଟୁବୁ ହେଲା, ରାହୁଲ କୁଆଡ଼େ ନବୀନଙ୍କ କଥାରେ ନିରଞ୍ଜନଙ୍କୁ ହଟାଇଲେ। ଖାସ୍ ସେଇଥିପାଇଁ କିଛି କଂଗ୍ରେସ ନେତା ବି ଦଳ ବଦଳ କଲେ। ତାପରେ କଂଗ୍ରେସ ପିସିସି ମୁଖିଆ ପଦ ଗୋଟିଏ ମ୍ୟୁଜିକ୍ ଚେୟାର ପାଲଟିଗଲା। ହେଲେ ଏହି 2 ବର୍ଷ ହେଲା ପିସିସି ସଭାପତି ଓ ବିଧାୟକ ଦଳ ମଧ୍ୟରେ ମନାନ୍ତର ରାଜ୍ୟ କଂଗ୍ରେସ ପତନ ଆଡ଼କୁ ଟାଣି ନେଇଛି। ଏପରିକି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ରାଜ୍ୟ କଂଗ୍ରେସର କିଛି ନେତା ନିରନ୍ତର ଚେଷ୍ଟାରେ ରହିଛନ୍ତି। ଏହି ବିବାଦର ସମାଧାନ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଉଦ୍ୟମ କରିବା ପରିବର୍ତ୍ତେ କେବଳ ପର୍ଯ୍ୟବେକ୍ଷକ ପଠାଇ ମାମଲାକୁ ଗଡ଼େଇ ଚାଲିଛନ୍ତି। ପ୍ରସାଦ ପିସିସି ଅଧ୍ୟକ୍ଷ ରହିବେ କି ନାହିଁ ନିଜ ମୁହଁରେ କିମ୍ବା ଏଆଇସି ମାଧ୍ୟମରେ କିଛି ନ କହି ରାଜ୍ୟର ସି ଗ୍ରେଡ୍ ନେତାଙ୍କ ମୁହଁରେ ତାଙ୍କ ପଦବୀ ସୁରକ୍ଷିତ ବୋଲି କୁହାଇବା ଦ୍ୱାରା ଏବେ ରାଜ୍ୟ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଉଗ୍ର ରୂପ ନେବାରେ ଲାଗିଛି। ପିସିସିକୁ ସଜାଡ଼ିବା ଦିଗରେ ରାହୁଲଙ୍କ ନିଷ୍କ୍ରିୟତା ଯୋଗୁଁ ରାଜ୍ୟର ଅନେକ ନେତା ବିଜେଡି ଓ ବିଜେପିରେ ଯୋଗ ଦେଇ ସାରିଲେଣି। ଆଉ କିଛି ନେତା ଲୁଟଲୋ ଅଫରକୁ ଚାହିଁ ବସିଛନ୍ତି। ପ୍ରଥମ ପସନ୍ଦ ବିଜେଡି ହୋଇଥିବା ବେଳେ ଦ୍ୱିତୀୟ ପସନ୍ଦ ପାଲଟିଛି ବିଜେପି। ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗ ଦେବାକୁ ଗୋଡ଼ କାଢ଼ି ବସିଛନ୍ତି। ଦଳର ବରିଷ୍ଠ ନେତା ହିମାନନ୍ଦ ବିଶ୍ୱାଳ ଓ ନରସିଂହ ମିଶ୍ର ଆଉ ନିର୍ବାଚନ ରାଜନୀତି କରିବେ ନାହିଁ ବୋଲି ଘୋଷଣା କରିସାରିଲେଣି। 2019 ପର୍ଯ୍ୟନ୍ତ ପ୍ରସାଦ ପିସିସି ସଭାପତି ଦାୟିତ୍ୱରେ ରହିବେ ବୋଲି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିବା ପରେ ଏବେ ଦଳରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। କଂଗ୍ରେସକୁ 80 ଦଶକରୁ ସମ୍ଭାଳି ଆସୁଥିଲେ ଜାନକୀ, ଆଉ ତାଙ୍କ ସଂଗଠନକୁ ପରିଚାଳନା କରୁଥିଲେ ଲୁଲୁ ମହାପାତ୍ର। ସେଇଥିପାଇଁ 95 ମସିହାରେ ଶାସନକୁ ଆସିଥିଲା କଂଗ୍ରେସ। ହେଲେ ଜାନକୀ ପଟ୍ଟନାୟକ ଆଉ ବସନ୍ତ ବିଶ୍ୱାଳଙ୍କ ମଧ୍ୟରେ ଥିବା ମତପାର୍ଥକ୍ୟ ଯୋଗୁଁ ଦୁଇ ଭାଗରେ ବିଭକ୍ତ ହେଲା ଦଳ। ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଓ ଲୁଲୁ ମହାପାତ୍ର ଏବେ ଆରପାରିରେ। ତାଙ୍କ ଜୀବଦଶାରେ ଯାହା ହୋଇନଥିଲା, ତାଙ୍କ ଅବର୍ତ୍ତମାନରେ ତାହା ସମ୍ଭବ ହେଲା। ପଟ୍ଟନାୟକ ଆଉ ବିଶ୍ୱାଳ ଚେନ୍ ଏକାଠି ହେଲେ, କିନ୍ତୁ ଜେନା ବ୍ରଦର୍ସଙ୍କ ଆବିର୍ଭାବରେ ସବୁ ଫିକା ପଡ଼ିଗଲା। ଶ୍ରୀକାନ୍ତ ଜେନା ଓ ପୂର୍ବତନ ପିସିସି ମୁଖିଆ ଜୟଦେବ ଜେନାଙ୍କ ଇଙ୍ଗିତରେ ଏବେ ନାଚୁଛନ୍ତି ପିସିସି ମୁଖିଆ ବାବୁ ପ୍ରସାଦ ହରିଚନ୍ଦନ। ଆଉ ଯେଉଁ ଢଙ୍ଗରେ ସଂଗଠନ କରୁଛନ୍ତି, ତାହା କେବଳ ଶାସକ ଦଳ ବିଜେଡିକୁ ସୁହାଇଲା ଭଳି କରୁଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ କହିଛନ୍ତି। ବିଜେପୁରରେ ଟିକେଟ୍ ବଣ୍ଟନ ନେଇ ହୋଇଛି ଡିଲ୍। ଆଲୋଚନା ହେଉଛି ଜୟଦେବ କୁଆଡ଼େ ପୂର୍ବ ନିର୍ବାଚନରେ ଥିବାବେଳେ ବହୁ ଟିକେଟ୍ ବିକ୍ରି କରି ଭଲ କମେଇଥିଲେ, ଆଉ ସେହି ଲକ୍ଷ୍ୟରେ ଏବେ ବାବୁ ପ୍ରସାଦ ବୋଲି ସାଧାରଣରେ ଆଲୋଚନା ହେଉଛି। ଏପରିକି ବିଜେପୁର ନିର୍ବାଚନୀ ଖର୍ଚ୍ଚ ମଧ୍ୟ ଚଳୁ ହୋଇଥିବା ଖବର ବି ଗଣମାଧ୍ୟମରେ ଉବୁଟୁବୁ ହେଲା। ହେଲେ ଫରକ କିଛି ପଡ଼ିଲାନି। ବିଜେପୁର ନିର୍ବାଚନ ପରେ ବାବୁ ପ୍ରସାଦ କୁଆଡ଼େ ଇସ୍ତଫା ଦେଇଛନ୍ତି ବୋଲି ତଳ ମହଲରେ ଆଲୋଚନା ହେଉଛି। କିନ୍ତୁ ପ୍ରସାଦ କି ରାହୁଲ ଏ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ଏକଥା ବି ଆଲୋଚନା ହେଉଛି 19 ପାଇଁ ଟିକେଟ୍ ବିକ୍ରି ହେବ, ଆଉ ପୁରୋଧା ହେବେ ଜେନା ବ୍ରଦର୍ସ।
କିନ୍ତୁ ଟିକେଟ୍ କିଣିବା ଦୂରେ ଥାଉ, ମାଗଣା ହିଁ କେହି ନେବେ ନାହିଁ। ଏକ ତ ଦଳରୁ ନିର୍ବାଚନୀ ଖର୍ଚ୍ଚ ମିଳିବ, ଯାହା ମିଳିବ ଚଳୁ ହୋଇଯିବ। ତାପରେ ନିଜ ଖର୍ଚ୍ଚରେ ଲଢ଼ିଲେ ବି ହାରିବେ, କାରଣ ବିରୋଧୀ ଏବେ ଖୁବ୍ ଖର୍ଚ୍ଚ କରୁଛନ୍ତି, ଯାହା ଦେଖି କଂଗ୍ରେସ ନେତା ବି ତାଜୁବ। ହେଲେ 2019 ନିର୍ବାଚନ ପର୍ଯ୍ୟନ୍ତ ପ୍ରସାଦ ପିସିସି ଦାୟିତ୍ୱରେ ରହିବେ ବୋଲି ପ୍ରଚାର ହେବା ପରେ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ଦଳର ନେତାମାନେ ମାନିବେ, ଯେଉଁମାନେ ନ ମାନିବେ ଅନ୍ୟ ଦଳରେ ଯୋଗ ଦେବେ କିମ୍ବା ଆଞ୍ଚଳିକ ଦଳ ଗଠନ କରିବେ। ନିରଞ୍ଜନଙ୍କ ଏହି ମନ୍ତବ୍ୟକୁ ସହଜରେ ହଜମ କରିପାରିନାହାନ୍ତି ପ୍ରଶାନ୍ତଙ୍କ ଶ୍ୱଶୁର ତଥା ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୁରେଶ ରାଉତରାୟ। ସେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିଯିବା କଥା ଏବେଠୁ ଚାଲିଯାଆନ୍ତୁ। ବର୍ତ୍ତମାନ ପିସିସିରେ ଯେଭଳି ଟଣାଓଟରା ଚାଲିଛି, ଅନେକ ନେତା ଅଣନିଶ୍ୱାସୀ ହୋଇପଡ଼ିଲେଣି। ସେମାନେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି କିମ୍ବା ବିଜେପିରେ ଯୋଗଦେବେ। ଆଗାମୀ ମାସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ କାଳରେ ଦଳର ଶକ୍ତି ସଂଗଠନ ବୃଦ୍ଧି ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ରଣନୀତି ଅନୁସାରେ କଂଗ୍ରେସର କେଉଁ ନେତାମାନଙ୍କୁ ଦଳରେ ଗ୍ରହଣ କରାଯିବ ତାହା ଚୂଡ଼ାନ୍ତ କରାଯିବ। ଏପରିକି କଂଗ୍ରେସର ଅନେକ ନେତା ବିଜେପିରେ ଯୋଗ ଦେଇପାରନ୍ତି। ପିସିସି ସଭାପତିର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ବୋଲି କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସନ୍ଧ୍ୟାରାଣୀ ମହାପାତ୍ର ଏହି ପରିବର୍ତ୍ତନ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଦଳ ଗୁରୁତ୍ୱ ଦେଉନାହିଁ। ଏକଥା ପିସିସି ସଭାପତି ପରିବର୍ତ୍ତନ 2019 ପର୍ଯ୍ୟନ୍ତ ହେବ ନାହିଁ ବୋଲି ତାଙ୍କ ମନ୍ତବ୍ୟରେ କହିଛନ୍ତି। ଏଭଳି ମନ୍ତବ୍ୟ ରଖିବା ତାଙ୍କର କୌଣସି କ୍ଷମତା ନାହିଁ। ଆସନ୍ତା 15 ତାରିଖରେ ଏଆଇସିସିର ଅଧିବେଶନ ଦିଲ୍ଲୀରେ ଆରମ୍ଭ ହେବ। ଏହି ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ କି ଓଡ଼ିଆ କଂଗ୍ରେସ ଧୋଇଯିବ ତାହା ସମୟ କହିବ। ତେବେ କଂଗ୍ରେସ ନେତାଙ୍କ ଗତି ଏବେ ପ୍ରଥମ ପସନ୍ଦ ବିଜେଡି ତ ଦ୍ୱିତୀୟ ପସନ୍ଦ ପାଲଟିଛି ବିଜେପି। ଆଲୋଚନା ହେଉଛି ଆଉ କେତେଦିନ ଏହିପରି ଶାସନଠାରୁ ଦୂରେଇ ରହିବେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।